Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ନିହାତି ଭାବେ ବର୍ତ୍ତମାନ ବାରମ୍ବାର ପିଲାମାନେ ବହୁତ ମେସେଜ୍ କରୁଛନ୍ତି, ତା ସହିତ କଲ୍ ବି କରୁଛନ୍ତି। ନିହାତି ଭାବେ OSST apply କଲାବେଳେ ବହୁତ କିଛି ଗୁଡ଼ାଏ ପ୍ରୋବ୍ଲେମ୍ କରୁଛନ୍ତି। ମାନେ OTET continue ସାର୍ଟିଫିକେଟ୍କୁ OSST କି ଅପଲୋଡ଼ କରିଦେଉଛି, ପୁଣି ଯେତେବେଳେ ମୋବାଇଲ୍ ନମ୍ବର ଦେଉଛନ୍ତି ଭୁଲ ଭାଲ ଦେଉଛନ୍ତି, ମୋବାଇଲ୍ ନମ୍ବରକୁ ମେସେଜ୍ ଆସୁନି, ପୁଣି ଲଗ୍ଇନ୍ କଲାବେଳେ ଲଗ୍ଇନ୍ ନେଉନି। ତା ସହିତ ନିହାତି ଭାବେ ଡକୁମେଣ୍ଟରେ ମଧ୍ୟ ମିଷ୍ଟେକ୍ କରୁଛନ୍ତି, SEBC certificate ଜାଗାରେ OB certificate ଦେଉଛନ୍ତି ଏବଂ ବିଭିନ୍ନ ପଇସା କାଟି ସାରିଲା ପରେ ମଧ୍ୟ ପେମେଣ୍ଟ ଅପସନ୍ ଶୋ କରୁନି। ପାଖାପାଖି 100ରୁ 150 ମେସେଜ୍ ଆଜି ନିହାତି ଭାବେ ଏବଂ କଲ୍ ମଧ୍ୟ ଆସିଛି, ବହୁତ ଗୁଡ଼ାଏ କଲ୍। ତେଣୁ ସେଥିପାଇଁ ବାଧ୍ୟ ହୋଇକି ଭିଡ଼ିଓ ନିହାତି ଭାବେ ବନାଉଛି। ଆରାମସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ମିଷ୍ଟେକ୍ କରିଛନ୍ତି, ଯଦି ବା ଆଜି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବାରେ କ'ଣ ପ୍ରୋବ୍ଲେମ୍ ଦେଖାଉଛି, ଡକୁମେଣ୍ଟ ଆପଣ ପାଇପାରୁନାହାନ୍ତି, ଯେକୌଣସି XYZ A to Z ପର୍ଯ୍ୟନ୍ତ ଯାହା ପ୍ରୋବ୍ଲେମ୍ ଅଛି ସବୁ ନିହାତି ଭାବେ ଏଥିରେ ସଲ୍ଭ ହୋଇଯିବ। ତେଣୁ ଆରାମସେ ଦେଖନ୍ତୁ, ଯାହା ବି ଡାଉଟ୍ ରୁହେ କମେଣ୍ଟ କରିବେ, ମେସେଜ୍ ବି କରିବେ, ୱରିଡ୍ ହେବାର ନାହିଁ। ଠିକ୍ସେ ଯେହେତୁ ଆମେ ଆପ୍ଲାଏ ଯଦି ଠିକ୍ସେ କରିଥିବା, ଏକ୍ଜାମ୍ ପାଇଁ ପ୍ରିପେୟାରର କିଛି ଭ୍ୟାଲୁ ହିଁ ରହିବ। ଯଦି ଆପ୍ଲାଏ ଭୁଲସେ କରିବ, କାହାକୁ ଆମେ ଦାୟୀ ଦେବା? ବାରମ୍ବାର ତ ନିହାତି ମୁଁ ଭିଡ଼ିଓ ଅଲରେଡ଼ି ବନେଇଥିଲି କେମିତି ଆପ୍ଲାଏ କରିବା। କ'ଣ ଛୋଟ ପିଲା ହେଇଛ କି ଖଡ଼ି ଶିଳ ଧରି ଶିଖା ହେବ ନା? ଜାଣିବା ଦରକାର, ଠିକ୍ସେ ପଢ଼ିକି ଆପ୍ଲାଏ କରିବା ଦରକାର। ତରବର ହେଇକି ଆପ୍ଲାଏ କଲେ କ'ଣ ହେବ? ହଉ, ଠିକ୍ ଅଛି, ଆଉ ଥରେ କହୁଛି, ଯଦି କ'ଣ ଭୁଲ କରିଛ କ'ଣ କରିବ। ଫାଷ୍ଟ କହିଦେଉଛି ଡକୁମେଣ୍ଟ କ'ଣ ଦରକାର। ଯଦି ଆପଣ OSST apply କରିନାହାନ୍ତି, ଆଜି ହେଇଗଲା 18 ତାରିଖ, 23 ତାରିଖ ହେଉଛି ଲାଷ୍ଟ ଡେଟ୍। 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁନି। ଏଇ 2 ଦିନ ଭିତରେ ମିନିମମ୍ ଏଇ 20 ଭିତରେ ଆପଣମାନେ ଆପ୍ଲାଏ କରନ୍ତୁ। କେତେ ତାରିଖ ଭିତରେ? 20 ତାରିଖ ଭିତରେ। ଦିନସାରା ସାଇଟ୍ ଓପନ୍ ହିଁ ହେଉନି। ଆପଣ ନିଜ ମୋବାଇଲରେ ବି ଅଲରେଡ଼ି ଡେସ୍କଟପ୍ ମୋଡ଼୍ କରିବେ, ଗୁଗଲ୍ କ୍ରୋମ୍କୁ ଯିବେ, ଡେସ୍କଟପ୍ ମୋଡ଼୍ କରି www.bseodisha.nic.in ସାଇଟ୍ରେ ଡେସ୍କଟପ୍ ମୋଡ଼୍ରେ ଆପ୍ଲାଏ କରିବେ। କେତେବେଳେ କରିବେ? ରାତି 12 1ରେ କରନ୍ତୁ। କ୍ଲିଅରଲି ରାତି 12 1 2ଟାରେ ଆରାମସେ ଉଠିବେ, 10 ମିନିଟ୍ ଭିତରେ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ଗୁଡ଼ାକ ଠିକ୍ସେ ରେଡ଼ି କରି ରଖିଥିବେ। ପ୍ରଥମେ ହେଲା ଆପଣଙ୍କର ଯଦି ଆପିୟର ଆପଣ ଅଛନ୍ତି, ବର୍ତ୍ତମାନ କଣ୍ଟିନ୍ୟୁଅର୍ ବିଏଡ଼୍ରେ ଅଛନ୍ତି, ପ୍ରଥମେ ଅପଲୋଡ଼ କରିବେ ଗୋଟେ କଣ୍ଟିନ୍ୟୁ ସାର୍ଟିଫିକେଟ୍। କଣ୍ଟିନ୍ୟୁ ସାର୍ଟିଫିକେଟ୍ଟା 100 KB ଭିତରେ ହେଇଥିବା ଦରକାର। ତାର ଫର୍ମାଟ୍ ଅଲରେଡ଼ି ମୁଁ ଅପଲୋଡ଼ କରିଛି ଟେଲିଗ୍ରାମ ଗ୍ରୁପ୍ରେ। କେବଳ ଷ୍ଟାମ୍ପଟା ମାରିବେ, ନିଜର ନେମ୍, କୋର୍ସ, କେବେ ଆଡ଼ମିସନ୍ କରିଥିଲେ, ନମ୍ବରଟା, ଡେଟ୍ଟା, ଏତିକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ନିଜ ଇନଷ୍ଟିଚ୍ୟୁଟ୍ରୁ ଆଣିଥିବେ, ଅପଲୋଡ଼ କରିବେ। କଣ୍ଟିନ୍ୟୁ ସାର୍ଟିଫିକେଟ୍ କେତେ କେବି ଭିତରେ? 100 KB ଭିତରେ। ଡକୁମେଣ୍ଟ ରେଡ଼ି କରି ରଖିଥିବେ, ଦୁଲଦାଲ ଦୁଲଦାଲ ପକାଇ ପାରିବେ। ସେକେଣ୍ଡ କଥା ହେଲା ନିଜର ଫଟୋ। ଫଟୋ ଯାହା ଅରିଜିନାଲ୍ ଏବେକାର ଫଟୋ ଥିବ, ଯାହା 50 KB ଭିତରେ ହେଇଥିବା ଦରକାର। କେତେ କେବି? 50 KB ଭିତରେ। ସିଗ୍ନେଚର୍ ବ୍ଲାକ୍ ହଉ, ବ୍ଲୁ ପେନ୍ ହଉ, ଯେ ପେନ୍ ହେଲେ ବି ଚଳିବ, ରେଡ଼୍ ପେନ୍ ନୁହଁ, ବ୍ଲାକ୍ ଅର୍ ବ୍ଲୁ, ଆରାମସେ 30 KB ଭିତରେ। ତିନିଟା ଡକୁମେଣ୍ଟ, ଚାରିଟା ବର୍ତ୍ତମାନ ପାଇଗଲେ। ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରୁଛନ୍ତି, ପିଲା ଆଜି ମେସେଜ୍ କରୁଥିଲେ ବା କଲ୍ ବି ଜଣେ ଗୋଟେ ପିଲା କରିଥିଲେ, କହୁଥିଲେ କ'ଣ ସାର୍ ଆମେ SEBC certificate ବଦଳରେ OBC certificate upload କରିଦେଇଛୁ। ଶୁଣ, OBCଟା ନିହାତି ଭାବେ ହେଉଛି ଆମର କ'ଣ ସେଣ୍ଟରରେ, ସେଣ୍ଟର ମାନେ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ବାହାରେ, ସେଇଟା OBCଟା ସେମାନଙ୍କର ଗୋଟେ କ୍ୟାଟାଗୋରୀ ଥାଏ। କିନ୍ତୁ ଓଡ଼ିଶାରେ OBC category କିଛି ବି ନାହିଁ। ତା ବଦଳରେ ଆମର କ'ଣ ହେଉଛି? SEBC category. କେଉଁ କ୍ୟାଟାଗୋରୀ? SEBC କ୍ୟାଟାଗୋରୀକୁ ଗୁରୁତ୍ୱ ଦିଆଯାଇଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, କିଛି ତ ଅସୁବିଧା ନାହିଁ। କାରଣ ଏମିତି ଗୋଟେ ପ୍ରୁଫ୍ ମଧ୍ୟ ମୋର ଅଛି। ଆର ବର୍ଷ ଗୋଟେ ପିଲା ଆପ୍ଲାଏ କରିଥିଲା ନିଜର ଡେଟ୍ ଅଫ୍ ବାର୍ଥ ଭୁଲ କରିକି। ତାର ଆଧାର କାର୍ଡ଼ ଯାହା, 10th certificate ଯାହା ଡେଟ୍ ଅଫ୍ ବାର୍ଥ, ସେଇ ଡେଟ୍ ଅଫ୍ ବାର୍ଥ ନାହିଁ, ଅଲଗା ଗୋଟେ ଡେଟ୍ ଅଫ୍ ବାର୍ଥ ଦେଇକି ଆପ୍ଲାଏ କରିଥିଲା। ପ୍ରୋବ୍ଲେମଟା କେତେବେଳେ ହେବ? ଯେତେବେଳେ ରେଜଲ୍ଟଟା ଆପଣଙ୍କର ବାହାରିବ, ସେଇ ଟାଇମ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିପାରେ, ନ ଆସିପାରେ। ସେତେ ସେମାନେ ଗୁରୁତ୍ୱ ଦେଇକି ଭେରିଫାଏ କରନ୍ତିନି, କିନ୍ତୁ ବୋଧେ ଆସିଯିବ, କିଛି ଅସୁବିଧା ହିଁ ହେବନି। ଯଦି ଆପଣ OBC ଦେଇଛନ୍ତି, ଅସୁବିଧା ହେବନି। ଯଦି ବି ଆପଣ ଚାହିଁବେ, ଆଉ ଥରେ ବି ଆପ୍ଲାଏ କରିପାରିବେ। କିଛି ମିଷ୍ଟେକ୍ କରିଥିଲେ କେମିତି କରିବେ? ଆପଣଙ୍କର ଆଉ ନୂଆ ମେଲ୍ ID, ନୂଆ ମୋବାଇଲ୍ ନମ୍ବର, ଏ ଦୁଇଟା ଯାକ ଦେବାକୁ ପଡ଼ିବ। ଦେଇକି କଲେ ହେଇପାରିବ, କିନ୍ତୁ ଆଉ ଥରେ କରନ୍ତୁନି, ସେଥିରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କିଛି ଅସୁବିଧା ହେବନି। ଆଡ଼ମିଟ୍ କାର୍ଡ଼ ଆସିବ, ଏକ୍ଜାମ୍ ବି ଦେଇପାରିବେ। ଥାର୍ଡ଼ ଡକୁମେଣ୍ଟ ହେଲା ଆପଣଙ୍କର 10th ନାହିଁ, ଦରକାର ନାହିଁ କିଛି। +2 ସାର୍ଟିଫିକେଟ୍ ଯାହା 100 KB ଭିତରେ, +3 ସାର୍ଟିଫିକେଟ୍ ଯାହା 100 KB ଭିତରେ। ଆପଣ ଯଦି ବି ଏଡ଼୍ ସାରି ସାରିଛନ୍ତି, ଆପଣଙ୍କର ବି ଏଡ଼୍ ପାସିଂ ସାର୍ଟିଫିକେଟ୍ ଯାହା 100 KB ଭିତରେ। ଯଦି ବି ଏଡ଼୍ ସାରିନାହାନ୍ତି, କଣ୍ଟିନ୍ୟୁ ପିଲାମାନଙ୍କ ପାଇଁ ଏଇଟା ଦରକାର ନାହିଁ। ବୁଝିପାରିଲେ ଡକୁମେଣ୍ଟ କ'ଣ? କଣ୍ଟିନ୍ୟୁ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ସେଇ ସାର୍ଟିଫିକେଟ୍, ଫଟୋ, ସିଗ୍ନେଚର୍, ତାପରେ ହେଉଛି +2, ନେକ୍ସଟ ହେଲା +3, ନେକ୍ସଟ ହେଲା ବି ଏଡ଼୍ ସାର୍ଟିଫିକେଟ୍। ଏଇ ହେଲା ଡକୁମେଣ୍ଟ। ଦ୍ୱିତୀୟ କଥା ହେଲା, ଆପଣ ଯଦି ଆପ୍ଲାଏ କଲାବେଳେ ମିଷ୍ଟେକ୍ କ'ଣ ଦେଖାଉଛି, ଗୋଟେ ଗୋଟେ ମିଷ୍ଟେକ୍ ମୁଁ କହୁଛି, ସମସ୍ତେ ଟିକେ ଭଲସେ ଶୁଣ।
ପ୍ରଥମ ମିଷ୍ଟେକ୍ ହେଲା, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲାବେଳେ ପାସୱାର୍ଡ଼ ପିଲାମାନେ ଦେଇପାରୁନାହାନ୍ତି। ପାସୱାର୍ଡ଼ଟା ଆପଣ କ'ଣ ଦେବେ? ନିଜ ଠିକ୍ ସେ ମୋବାଇଲ୍ ନମ୍ବର ଦେବେ, OTP ଯେଉଁଟା ଆସୁଥିବ ଏବଂ ଯେଉଁ ମୋବାଇଲ୍ ନମ୍ବର ରିଚାର୍ଜ ଥିବ ସେଇ ମୋବାଇଲ୍ ନମ୍ବର ଦେବେ। ରିଚାର୍ଜ ନଥିବ ଅନ୍ୟ ମୋବାଇଲ୍ ନମ୍ବର ଦେବେ ତ କିଛି OTP ହିଁ ଭ୍ୟାଲୁଏବଲ୍ ହେବନି। ମୋବାଇଲ୍ ନମ୍ବର ନେଟୱାର୍କ ଠିକ୍ ସେ ଥିବ, ରିଚାର୍ଜ ଥିବ। ଦ୍ୱିତୀୟ କଥା ହେଲା, ଯେଉଁ ନମ୍ବରଟା ଦେବେ, ମେଲ୍ ଆଇଡ଼ିଟା ଦେବେ, ଆକ୍ଟିଭ୍ ଥିବ। ପାସୱାର୍ଡ଼ଟା ଦେଲାବେଳେ ଫାର୍ଷ୍ଟ ଲେଟରଟା କ୍ୟାପିଟାଲ୍ କରିବେ, ତାପରେ ସ୍ମଲ୍ କରିବେ, ଯେକୌଣସି ଗୋଟେ special character, at the rate of ହଉ, ହାଚ୍ ହଉ, ଦେନ୍ ନମ୍ବର ରଖିବେ ଯେଉଁଟା 8ଟା କ୍ୟାରେକ୍ଟର ରହୁଥିବ। ଏଇଭଳିଆ ପାସୱାର୍ଡ଼ଟା ଠିକ୍ସେ ଦେବେ। ଆଉ ଗୋଟେ କଥା ମନେ ରଖିଥିବେ, ଲଗ୍ଇନ୍ କଲାବେଳେ ଲେଖୁଛି ଓକେ, ଓକେ କଲାବେଳେ ପୁଣି ଥରେ ବ୍ୟାକ୍ ହେଉନି, ପୁଣି ଥରେ ସେ ଓକେ ଆସୁଛି, ପୁଣି ବ୍ୟାକ୍ ହେଉନି, ଓକେ ଆସୁଛି, ଏଇଭଳିଆ ପ୍ରୋବ୍ଲେମ୍ ଦେଖାଉଛି। ସେ ଜାଗାରେ ପୁରା କାଟିଦେବେ ସେଇ ପେଜ୍ଟାକୁ। ଆଉ ଗୋଟେ ପ୍ରୋବ୍ଲେମ୍ ଏଇଥିରେ ଦେଖ ଦେଖାଉଛି, ଯଦି ମୋବାଇଲରେ ଆପ୍ଲାଏ କରୁଥିବେ ସେଇ ଟାଇମ୍ରେ ଆପଣଙ୍କର କ'ଣ ହେଉଛି ନା, ଲେଖୁଛି ଆପଣଙ୍କର ଡବଲ୍ ଟ୍ୟାପ୍ ଅନ୍ ଅଛି ବୋଲି ଲେଖୁଛି, 2ଟା ଟ୍ୟାପ୍ ଅନ୍ ଅଛି। ପ୍ରକୃତରେ ଗୋଟେ ଟ୍ୟାପ୍ ଅନ୍ କରିବେ। ଟ୍ୟାପ୍ ମାନେ ହେଉଛି କେତେଟା ପେଜ୍ ଆପଣ ଖୋଲିଛନ୍ତି ମୋବାଇଲରେ। ଗୋଟେ ଟ୍ୟାପ୍ ଓପନ୍ କରିବେ, ଡାଇରେକ୍ଟ ସାଇଟ୍କି ଯିବେ, ଦେନ୍ ଲଗ୍ଇନ୍ କରିବେ, ଆରାମସେ କ୍ଲିୟର୍ ହେବ। କିନ୍ତୁ ଡେସ୍କଟପ୍ ମୋଡ଼୍ କରିଥିବେ, ଡେସ୍କଟପ୍ ମୋଡ଼୍ କଲେ କ୍ଲିୟରାନ୍ସ ହେଇଯିବ। ମୋ ମତରେ ସିଷ୍ଟମ୍ରେ କରନ୍ତୁ, ଲ୍ୟାପଟପ୍ ହେଉ ସିଷ୍ଟମ୍ରେ କରନ୍ତୁ, ଇଜିଲି ଆପ୍ଲାଏ ହେବ। ଯଦି ବା ନାହିଁ, ଡେସ୍କଟପ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏଇଟା ଗଲା ଗୋଟେ ପ୍ରଥମେ ଆମର ପାସୱାର୍ଡ଼ ପ୍ରୋବ୍ଲେମ୍। ଦ୍ୱିତୀୟ କଥା ହେଲା, ଯେତେବେଳେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କରୁଛନ୍ତି, ଯେଉଁ ଫର୍ମାଟ୍ ଦେଇଛି ସେଇ ଫର୍ମାଟ୍ ହିଁ ଅପଲୋଡ଼ କରନ୍ତୁ, ଅଲଗା ଫର୍ମାଟ୍ କରନ୍ତୁନି। କାହିଁକିନା ଅଲଗା ଫର୍ମାଟ୍ ଆପଣ କରିବେ, ସେଇଟା କ୍ୱାଲିଫାଏ ଆପଣଙ୍କର ହେଇଯିବ ତାହେଲେ ଯଦି ଭଲ କଥା। ଯଦି ବି ଆପଣ ସେମାନେ କାଟିଦେଲେ ଭାରି ନିହାତି ବହୁତ କଷ୍ଟ ଲାଗିବ, କାହିଁକିନା ଆପଣ ବର୍ଷ ସାରା ପଢ଼ିଥିବେ, ଏତେ ଟଙ୍କା ଖର୍ଚ୍ଚ କରିକି BEd course କରୁଛନ୍ତି, ପୁଣି ଯଦି ଆପଣଙ୍କର ଡକୁମେଣ୍ଟ ଆପ୍ଲାଏ ବେଳେ କଟିବ, ତେଣୁ ତାଠୁ ଆଉ କିଛି ବି ମାନେ ଖରାପ କଥା କିଛି ବି ନାହିଁ। ଦ୍ୱିତୀୟ କଥା ହେଲା, ପିଲାମାନଙ୍କର ସବଜେକ୍ଟ କଥା କୁହାଯାଉଛି। ପିଲାମାନେ କହୁଛନ୍ତି, ସାର୍ ଆମର ସାଂସ୍କ୍ରିଟ ଅଛି କେଉଁଥିରେ ଗ୍ରାଜୁଏସନ୍ରେ, ଆମେ ଆପ୍ଲାଏ କରିବୁ କେଉଁଥିରେ, ସାଂସ୍କ୍ରିଟ କରିକି ଆପ୍ଲାଏ କରିବୁ। ଆପ୍ଲାଏ କରିଦିଅ, ଆପଣ OSST qualify ହେଇଗଲେ। ଯଦି ଆପଣ OSST qualify ହେଇସାରିଲା ପରେ ଆପଣଙ୍କର ତ ଇଲେକ୍ଟିଭ୍ ସବଜେକ୍ଟ ରୂପେ ସାଂସ୍କ୍ରିଟ ଅଛି ନା, ଆପଣ କ'ଣ କେମିତି ଅଛି, ଇଲେକ୍ଟିଭ୍ ସବଜେକ୍ଟ ରୂପେ ଅଛି। କିନ୍ତୁ ଆପଣ କ'ଣ କରୁଛନ୍ତି ବା ଅନର୍ସ ଯଦି ଆପଣ ରଖିଛନ୍ତି, ଆପଣ ନର୍ମାଲ୍ BEd କରିଛନ୍ତି, ଆପଣ କେବେ ହେଲେ ବି ସାଂସ୍କ୍ରିଟ ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ଯେତେବେଳେ ପର୍ଟିକୁଲାର ସାଂସ୍କ୍ରିଟ ପୋଷ୍ଟ ବାହାରିବ, ଆପଣ ସେଥିରେ ଯୋଗ୍ୟ ହେବେନି। କାହିଁକି? ଆପଣ ସାଂସ୍କ୍ରିଟରେ BEd କରିନାହାନ୍ତି। ଯଦି ଆପଣ ସାଂସ୍କ୍ରିଟରେ ବା ହିନ୍ଦୀରେ ବା ଉର୍ଦ୍ଦୁରେ, ତେଲୁଗୁରେ BEd କରିଥାନ୍ତେ, ତାହେଲେ ଆପଣ ସାଂସ୍କ୍ରିଟ ଥିଲେ ଗ୍ରାଜୁଏସନ୍ରେ ଭ୍ୟାଲୁଏବୁଲ୍ ହେଇଥାନ୍ତା। ଆପଣ ଖାଲି OSST ପାଇଁ ଆପିୟରିଂ କରିଦେବେ, କିନ୍ତୁ ପଛରେ ଭ୍ୟାଲୁଏବୁଲ୍ ହେବନି। ଲାଭଟା ଆପଣଙ୍କର କ'ଣ ହେବ? କାହିଁକି ଆପଣ ସେ ସାଂସ୍କ୍ରିଟଟା ପଢ଼ିବେ? ଆପଣ ତ ନର୍ମାଲ୍ BEd କରିଛନ୍ତି ନା, ଆପଣ ସେ ନର୍ମାଲ୍ BEdଟା ପ୍ରାକ୍ଟିସ୍ କରନ୍ତୁ, ଆରାମସେ କ୍ୱାଲିଫାଏ ହେବେ, sure shot qualify. Planning video କହିଛି, ଆରାମସେ କ୍ୱାଲିଫାଏ ହେଇପାରିବେ। ତେଣୁ ସବଜେକ୍ଟ ଯେଉଁ ମାଗୁଛି, ସବଜେକ୍ଟରେ +2ରେ ଯାହା ଦେଇଥିବ, +2 ତ 6ଟା ସବଜେକ୍ଟ, ଓଡ଼ିଆ, ଇଂଲିଶ, ଆର୍ଟ୍ସ ପିଲାମାନଙ୍କ ସବଜେକ୍ଟ ଯିଏ ଯାହା ରଖିଛ ଦେବ ଏବଂ ସାଇନ୍ସ ପିଲାମାନଙ୍କ ଯିଏ ଯାହା ରଖିଛ ଦେବ। କିନ୍ତୁ ଗ୍ରାଜୁଏସନ୍ରେ ଯେଉଁ ସବଜେକ୍ଟ ଦେଉଛ କ'ଣ କରିବ? ଗୋଟେ ହେଲା ଅନର୍ସ ସବଜେକ୍ଟ ଲେଖିବ, ଦ୍ୱିତୀୟ କଥା ହେଲା ତୁମର ଇଲେକ୍ଟିଭ୍ 2ଟା ଥିବ। ଯଦି ଏଇ ତିନିଟା ଯାକ ଭିତରେ ତୁମର କିଛି ବି ସ୍କୁଲ ସବଜେକ୍ଟ ନାହିଁ, ଏଠି କମ୍ପଲସରି 2ଟା ବାଡ଼େଇ ଦେବ। କ'ଣ? ଓଡ଼ିଆ ଗୋଟେ, ଇଂଲିଶ ଗୋଟେ, କମ୍ପଲସରି 2ଟା ବାଡ଼େଇ ଦେବ। ଆରାମସେ ତୁମର କ'ଣ ହେଇଗଲା? ସବଜେକ୍ଟଟା କ୍ଲିୟର ହେଇଗଲା। ବୁଝିପାରିଲ? ଗୋଟେ ହେଲା ଅନର୍ସ ସବଜେକ୍ଟ, ଗୋଟେ ହେଲା ତୁମର ଇଲେକ୍ଟିଭ୍, 2ଟା ଇଲେକ୍ଟିଭ୍ ରଖିଛ। ଦେନ୍ ଆରାମସେ ଯଦି ଏଇ ତିନିଟା ଯାକରେ ତୁମର 2ଟା ସ୍କୁଲ ସବଜେକ୍ଟ ରହୁନି, ଏଠି କ'ଣ କରିଦେବ? 2ଟା ଯାକ କମ୍ପଲସରି ବାଡ଼େଇବ, ଓଡ଼ିଆ ଗୋଟେ, ଇଂଲିଶ ଗୋଟେ, ଆରାମସେ ବିନା ଟେନସନ୍ରେ, କିଛି ଟେନସନ୍ ନାହିଁ। ବୁଝିପାରିଲ? ଆଉ ପ୍ରୋବ୍ଲେମ୍ କ'ଣ? ଆଉ ଯଦି ଆମେ ପ୍ରୋବ୍ଲେମ୍ କଥା ଦେଖିବା, ଡକୁମେଣ୍ଟ ତ ଅଲରେଡ଼ି ଆମର ଆପ୍ଲାଏ ହେଉଛି। ଏବଂ ଯଦି ଆମେ କହୁଛେ ପେମେଣ୍ଟ, ଗୋଟେ ପିଲା ଆଜି ମେସେଜ୍ କରି କହିଲା, ସାର୍ ଆମେ ପେମେଣ୍ଟ କରୁଛୁ, ପେମେଣ୍ଟ ଆମର ଲାଷ୍ଟ ରିସିପ୍ଟ ବାହାରିଲା ପରେ ଆମର କ'ଣ ହେଉଛି, ପେମେଣ୍ଟର କିଛି ରିଫରେନ୍ସ ନମ୍ବର ଶୋ କରୁନି। ସେ ଏମିତି ଗୋଟେ DY dot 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 XY dot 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 ଏମିତି ଲେଖୁଥିବ। କିଛି ନାହିଁ, ଆପଣ ପେମେଣ୍ଟ କରିଛନ୍ତି ବୋଲି ଆପଣ ଆଗକୁ ଆପ୍ଲାଏ କରିପାରିଲେ। ଯଦି ପେମେଣ୍ଟ କରିନଥାନ୍ତେ, ତେବେ ଆପଣ କେବେ ହେଲେ ଆଗକୁ ଆପ୍ଲାଏ କରିପାରିନଥାନ୍ତେ। ତେଣୁ don't worry, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ପେମେଣ୍ଟ କରିଛନ୍ତି, ସେଥିପାଇଁ ଆପ୍ଲାଏ କରିପାରୁଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପେମେଣ୍ଟ କଥା ଟେନସନ୍ ନାହିଁ, ପେମେଣ୍ଟ କରିବା ଯୋଗୁଁ ହିଁ ଆପ୍ଲାଏ କରିପାରିଲେ। ଦେନ୍ କଥା ହେଲା, ଆମେ ଯଦି ଆପ୍ଲାଏ କରିସାରିଲା ପରେ କିଛି ଭୁଲ ଭାଲ କରିଛନ୍ତି, ତାହେଲେ ଆପଣ ଯଦି ଚାହିଁବେ ନୂଆ ମେଲ୍ ID, ନୂଆ ମୋବାଇଲ୍ ନମ୍ବରରେ ନିହାତି ଭାବେ ଆପ୍ଲାଏ କରିପାରିବେ। ମୋ ମତରେ ଯଦି ଠିକ୍ ଅଧିକ ଭୁଲ ଭାଲ କ'ଣ କିଛି କରନ୍ତୁନି, ଯେମିତି କହିଲେ ଏମିତି ଆପ୍ଲାଏ କରନ୍ତୁ ଏବଂ ରାତିରେ ଆପ୍ଲାଏ କରନ୍ତୁ। ସାଇଟ୍ ପୁରା ଓପନଲି, ପୁରା ଫ୍ରିଲି ଚାଲୁଛି, ମାନେ ଆପଣଙ୍କୁ 5 ମିନିଟ୍ ବି ଲାଗିବନି ଆପ୍ଲାଏ କରିବା ପାଇଁ। ଆପଣ ଦିନ ବେଳେ ଯେଉଁଟା ଘଣ୍ଟାକରେ ଆପ୍ଲାଏ କରିବେ, ରାତିରେ ଖାଲି ଉଠିବେ, 5 ମିନିଟ୍ ଡକୁମେଣ୍ଟ ରେଡ଼ି କରି ରଖିବେ, ଯେତିକି କେବି ଭିତରେ କହିଲି ସବୁ ଡକୁମେଣ୍ଟ, ଆରାମସେ ସିଓର ସଟ୍ ଆପ୍ଲାଏ କରିବେ ବିନା ଟେନସନ୍ରେ। ବୁଝିପାରିଲେ? ଦ୍ୱିତୀୟ କଥା କହିବାକୁ ଚାହିଁବି, ଆପଣ ଯଦି OTET, CTET, OSST examination ଦେଉଛନ୍ତି, ତେଣୁ ଆପଣ ଗୋଟିଏ କାମ କରିବେ, ନିହାତି ଭାବେ ଆମର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଏଇ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ସମସ୍ତେ ନିହାତି ହେବେ ଜଏନ୍ ହେବେ। ସୁରେଶ ସାର୍ ଅଫିସିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ନିହାତି ଭାବେ ଦେଖୁଥିବେ ପ୍ରତିଟି ନୋଟ୍ସ ହେଉ, ଆପଣ ଯାହା ବି ଚାହିଁବେ, କ'ଣ ଚାହିଁବେ, ଆପଣ ଯେଉଁ ନୋଟ୍ସ ଚାହିଁବେ, ପ୍ରତିଟି ନୋଟ୍ସ ଖୋଜିବେ। ତା ସହିତ ଆପଣଙ୍କର ଯାହା XYZ news daily ଆସିଲା ଟିଚିଂ ଏକ୍ଜାମ୍ ଉପରେ, ତା ଉପରେ ହେଉ, ତା ସହିତ ଦେଖୁଥିବେ ଆପଣଙ୍କର ଯାହା ପ୍ଲାନିଂ ଭିଡ଼ିଓ, କ'ଣ ଆମେ କେମିତି ଓଟିଇଟିରେ ସିଓର ସର୍ଟ କ୍ୱାଲିଫାଏ ହେଇପାରିବା, ତାପରେ ପ୍ଲାନିଂ ଭିଡ଼ିଓ, ସିଟିଇଟିରେ କେମିତି ହେବା, ଓଏସ୍ଏସ୍ରେ କେମିତି ହେବା। ତା ସହିତ ଆମର ପ୍ରତିଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପେପର୍ ୱାନ୍ର, ପେପର୍ ଟୁର CDP ଉପରେ ଯଥା ମୁଁ କହୁଛି ୱାନ୍ ସର୍ଟ କ୍ଲାସ୍, ଯାହା ଆମେ ପିଲାମାନେ ଦେଖିବାକୁ ପାଆନ୍ତିନି। ଆମେ ସିଡିପିର କେତେ ଆମେ ଯଦି ଘୋଷି ଘୋଷିକା ଡେଲି ଯିବା, କେତେ ଆମେ ସର୍ଟ କୋଶ୍ଚିନ୍ ଘୋଷିକି ମନେ ରଖିବା? ରଖିପାରିବା? ରଖିପାରିବାନି। ତେଣୁ ଗୋଟେ ଗୋଟେ କାମ କରିବ, ଏଇ ଯେଉଁ ସିଡିପିର ଗୋଟେ, ଓଡ଼ିଆ ପେଡ଼ାଗୋଜି ଗୋଟେ, ଇଂଲିଶ ପେଡ଼ାଗୋଜି ଗୋଟେ, ଇଭି ସୋସିଆଲ୍ ସାଇନ୍ସ, ମାଥମେଟିକ୍ସ, ଏଇ ପାଞ୍ଚଟା ଯାକ କ୍ଲାସ୍, ଆଉ ଏପଟେ ରହିଲା ତିନିଟା ପ୍ଲାନିଂ ଭିଡ଼ିଓ। ଏଇ ତିନିଟା ଯାକ ସମସ୍ତେ, ପାଞ୍ଚଟା, ଇଏ ତିନିଟା, ଆଠଟା ଯାକ ଭିଡ଼ିଓ ବାରମ୍ବାର ଦେଖ। କାହିଁକି ନା ଆପଣ ଯଦି OTET, CTET, OSST examination ଦେଉଛନ୍ତି, ଆପଣଙ୍କ ପାଇଁ କେବଳ ଗୋଟିଏ ମୁଁ କାରଣ କହିପାରିବି, ପେଡ଼ାଗୋଜି। ଆପଣଙ୍କୁ ଯଦି କ୍ୱାଲିଫାଏ କରିପାରିବ, ଗୋଟେ ପେଡ଼ାଗୋଜି ସବଜେକ୍ଟ ହିଁ ଆପଣଙ୍କୁ ସିଓର ସର୍ଟ କ୍ୱାଲିଫାଏ କରିପାରିବ। ବିଶ୍ୱାସ କରିବେନି, ଓଟିଇଟିରେ 70 ମାର୍କର ଆପଣଙ୍କର ପେଡ଼ାଗୋଜି। କେତେ ମାର୍କର? 70 ମାର୍କର। ପେପର୍ ୱାନ୍ରେ 70, ପେପର୍ ଟୁରେ 70। ନା ଆପଣ ଯଦି ପେଡ଼ାଗୋଜି ପ୍ରାକ୍ଟିସ୍ କରିଥିବେ, 70ରୁ ଗ୍ୟାରେଣ୍ଟି ଆପଣ 60, ଗ୍ୟାରେଣ୍ଟି 60। ପିଲାମାନେ ମେସେଜ୍ କରୁଛନ୍ତି, ସାର୍ ଆପଣ ଖାଲି ପେଡ଼ାଗୋଜି ପେଡ଼ାଗୋଜି ଖାଲି ଏମିତି ଖାଲି କହୁଛନ୍ତି, କ'ଣ ସେ ପେଡ଼ାଗୋଜି ଆମେ ଜାଣିପାରୁନୁ। ଆପଣ ବେସିକ୍ କ୍ଲାସ୍ ଦେଖନ୍ତୁ। ବେସିକ୍ କ୍ଲାସ୍ ଦେଖିଲେ ନିହାତି ସିଓର ସର୍ଟ ଆପଣ ବୁଝିପାରିବେ କ'ଣ ପେଡ଼ାଗୋଜି, କ'ଣ ଅଛି ଭିତରେ। ବେସିକ୍ କ୍ଲାସ୍ରେ ବୁଝି ସାରିଲା ପରେ ଅଟୋମେଟିକାଲି ଆପଣ ଅପସନ୍ ବାଲା କୋଶ୍ଚିନ୍ ଇଜିଲି କରିପାରିବେ। ବୁଝିପାରିଲେ? ତେଣୁ ଆପଣ ଯଦି ଆଜି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇନାହାନ୍ତି, ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ତା ସହିତ Telegram group link, WhatsApp group ଲିଙ୍କରେ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେବେ। ଯଦି ବା ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ରହୁଛି, 8144033374 ନମ୍ବରରେ ପର୍ସନାଲି ଆପଣମାନେ ଜଏନ୍ ହେଇପାରିବେ। ପର୍ସନାଲି ମେସେଜ୍ କରିବେ, ମେସେଜ୍ କଲେ ମୁଁ ଗ୍ରୁପ୍ରେ ଜଏନ୍ କରିଦେବି, ଆଡ଼େଡ଼ ହେଇପାରିବେ। ଆଉ ଗୋଟେ କଥା କହି ରଖି ପିଲାମାନେ, ନିହାତି ଭାବେ ଦେଖନ୍ତୁ, ଆମେ ଯେଉଁ ଓଡ଼ିଆ ଗ୍ରାମାରର ପିଲାମାନେ କହୁଛନ୍ତି, ଓଡ଼ିଆ ଗ୍ରାମାର ଆମେ ବିଭିନ୍ନ ପ୍ରକାର କଥା ରହିଛି। ଆମେ ଯେଉଁ ଓଡ଼ିଆ ଗ୍ରାମାର ମେନ୍ କନସେପ୍ଟ କ୍ଲାସ୍ ଯାହା, ଆମେ ସେ କ୍ଲାସ୍ କେବେ ହେଲେ ଦେଖିଛେ କି? ଦେଖିନେ। ତେଣୁ ଗୋଟେ କାମ କରିବ, ଆମର ଓଡ଼ିଆ ଗ୍ରାମାର ଉପରେ ପୁରା ଦୁଇଟା ଫୋକସ୍ଲି କ୍ଲାସ୍ ହେଇଛି। ଦେଖ, କହୁଛି ଏଇଠି ଦେଖ, ଗୋଟେ ଓଡ଼ିଆ ଗ୍ରାମାର କ୍ଲାସ୍ ହେଇଛି ଆମର ଏଇଠି। ଦେଖ, ଓଡ଼ିଆ ଗ୍ରାମର ଦୁଇଟା ୱାନ୍ ସଟ୍ କ୍ଲାସ୍ ମୁଁ କରିଛି। ଯଦି ଆପଣ ବେସିକ୍ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ଅଧିକ କ୍ଲାସ୍ ଆପଣଙ୍କର ଦେଖିବା ପାଇଁ ଟାଇମ୍ ନାହିଁ, ଇଏ ଗୋଟେ ୱାନ୍ ସଟ୍ କ୍ଲାସ୍ ଦେଖନ୍ତୁ ଏଇଠି, ଯେଉଁଥିରେ ଟୋଟାଲି ରୂପେ ଛନ୍ଦ, ଅଳଙ୍କାର, କୃଦନ୍ତ, ତଦ୍ଧିତ, ନତ୍ୱବିଧି, ସତ୍ୱବିଧି, ବିପରୀତ, ସମୋଚ୍ଚାରିତ, ପ୍ରତିଶବ୍ଦ, ଇଏ ଗୋଟେ ପାର୍ଟ ହେଇଛି। ଦ୍ୱିତୀୟ କଥା, ଆଉ ଗୋଟେ ପାର୍ଟରେ କ'ଣ ଟୋଟାଲି ବେସିକ୍ ଯାହା, ତାପରେ ଅଲରେଡ଼ି କ୍ଲାସ୍ କରିଛି। କହୁଛି ଦେଖ ଏଇଠି, ଧ୍ୱନି, ଶବ୍ଦ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ସମାସ, କାରକ, ବିଭକ୍ତି। ଟୋଟାଲି 2 ଆୱାର ଭିଡ଼ିଓ। ଏଇଟା 1 ଆୱାର, ସେଇଟା 1 ଆୱାର। ଖାଲି ଦେଖିଦିଅ ଆରାମସେ। ଯେକୌଣସି ଆପଣ ଏକ୍ଜାମ୍ ଦିଅ, ସିଓର ସର୍ଟ ଫୁଲ୍ରୁ ଫୁଲ୍ ମାର୍କ ରହିପାରିବ ବିନା ଟେନସନ୍ରେ। ତେଣୁ ଗ୍ୟାରେଣ୍ଟି ଦେଉଛି, କହୁଛି, ଯଦି ଆପଣ ବିଷୟ ଅନୁସାରେ ଦେଖିବାକୁ ଚାହୁଁଛନ୍ତି, ମୁଁ ତାର ଅଲରେଡ଼ି ଆଜି ପ୍ଲେ ଲିଷ୍ଟ ଲିଙ୍କ୍ ବନେଇଦେବି, ବନେଇକି ଅପଲୋଡ଼ କରିଦେବି। ବିଷୟ ଅନୁସାରେ ବିଶେଷ୍ୟ ଗୋଟେ ରହିବ, ସର୍ବନାମ ଗୋଟେ, ଅବ୍ୟୟ ଗୋଟେ, କ୍ରିୟାପଦ ଗୋଟେ, ସମାସ ଗୋଟେ, କାରକ ଗୋଟେ, ବିଭକ୍ତି ଗୋଟେ। ଟୋଟାଲି ବିଷୟ ଅନୁସାରେ ଆଜି ମୁଁ ଅପଲୋଡ଼ କରିଦେବି, don't worry. ତେଣୁ ଆଶା କରୁଛି ସମସ୍ତେ ଠିକ୍ସେ ଆପ୍ଲାଏ କରିବ ଏବଂ ସିଓର ସର୍ଟ କ୍ୱାଲିଫାଏ ହେବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରହିବ। ତେଣୁ ଆମ ସହିତ ଯୋଡ଼ି ରହୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you. Jay Jagannath.